ଜଣେ ସାମ୍ବାଦିକ ହୋଇ ଭୁଲିଗଲେ ହିତାହିତ ଜ୍ଞାନ। ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ସୂଚନା କର୍ମୀଙ୍କୁ ଦେଲେ ହତ୍ୟା ଧମକ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ସୂଚନା ଅନୁସାରେ, ତ୍ରିଲୋଚନ ବେହେରା ନାମକ ସୂଚନା ଅଧିକାରୀ କର୍ମୀ ମାର୍ଶାଘାଇ ବିଲବଳରାମପୁର ଅଙ୍ଗନବାଡ଼ି ସୂଚନା ମାଗିଥିଲେ। ତଥ୍ୟ ପାଇବା ପରେ ସେହି କେନ୍ଦ୍ରରେ କିଛି ଦୁର୍ନୀତି ହୋଇଥିବାର ନେଇ କିଛି ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଇଥିଲା, ଯାହାକୁ ନେଇ ଅଙ୍ଗନବାଡ଼ି କର୍ମୀ ପ୍ରଣତି ସାହୁଙ୍କ ସ୍ୱାମୀ କୈଳାସ ସାହୁ ଏବଂ ନନ୍ଦିଘୋଷ ଟିଭିର ପାଟକୁରା ସାମ୍ବାଦିକ ପ୍ରତୀକ ମିଶ୍ର ତାଙ୍କୁ ଫୋନ୍ ଯୋଗେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ପ୍ରତୀକ ମିଶ୍ର ଜଣେ ଚ୍ୟାନେଲର ସାମ୍ବାଦିକ ଏବଂ ତାଙ୍କ ପଛରେ ଅନେକ ବଡ଼ ବଡ଼ିଆ ନେତାଙ୍କ ହାତ ଅଛି ବୋଲି ପ୍ରତୀକ ଧମକରେ କହିଛନ୍ତି। ଏଭଳି ଅଭିଯୋଗ ଥାନାରେ ଲିଖିତ ଭାବରେ କରିଛନ୍ତି ଏବଂ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିବା ନେଇ ଆଜି ତ୍ରିଲୋଚନ ବେହେରା ଥାନାର ଦ୍ୱାରସ୍ଥ ହେବା ସହ ଦୋଷୀକୁ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୁଁ RTI ମାଧ୍ୟମରେ ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବିଲ ବଳରାମପୁର ଖ ଅଙ୍ଗନବାଡ଼ି କେନ୍ଦ୍ରର RTI ମଗେଇଥିଲି, ସୂଚନା ମଗେଇଥିଲି। ଯେଉଁ ସୂଚନାକୁ ଲୋକଲୋଚନକୁ ଆଣିଲା ପରେ ସେ କେନ୍ଦ୍ରରେ ବ୍ୟାପକ ଦୁର୍ନୀତି ହେଉଛି ପ୍ରମାଣିତ ହେଉ, ସେ ସୂଚନା ମାଧ୍ୟମରେ ପ୍ରମାଣିତ ହେଉଥିଲା। ଏବଂ ସେଇ ଘଟଣାକୁ କେନ୍ଦ୍ର କରି ଯିଏ ତାଙ୍କର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ଯିଏ କର୍ମୀ ଅଛନ୍ତି ପ୍ରଣତି ସାହୁ, ତାଙ୍କ ସ୍ୱାମୀ ଯିଏ, ସିଏ ମୋ କତିକି କଲ୍ କରିକି 2 ତାରିଖ ଦିନ ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଆଉ ଏବଂ 1 ତାରିଖ ଦିନ ଯିଏ ଆମର ପାଟକୁରାର ପ୍ରତିନିଧି ଅଛନ୍ତି ନନ୍ଦିଘୋଷର ପ୍ରତୀକ ମିଶ୍ର, ମୋତେ ବାରମ୍ବାର କଲ୍ କରିକି ମାନସିକ ନିର୍ଯାତନା ଦେଉଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ବୋଲି ପ୍ରମାଣିତ ମୋତେ କହିକି ସେ ବିଷୟରେ ଯେ କି ତୁମେ କାହିଁକି ସେ ବିଷୟରେ ସୂଚନା ମଗେଇଥିଲ, ଆଉ ଯଦି ସୂଚନା ମଗେଇଥିଲ ତୁମେ ହିଁ ଜାଲିଆତି କରୁଛ, ତ ମୋ ଉପରେ ଆକ୍ଷେପ କରୁଛନ୍ତି ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଦେବା ସହିତ ବିଭିନ୍ନ ପ୍ରକାର ଉଠେଇ ନେବି, ମାରିବି ଏମିତି କହିକି ଧମକ ଦେଉଛନ୍ତି, ଯାହାଦ୍ୱାରା ମୋ ଜୀବନ ପ୍ରତି ବିପଦ ଥିବାର ମୁଁ ଅନୁମାନ କରିକି ଆଜି ଥାନାର ଦ୍ୱାରସ୍ଥ ହେଲି ଏବଂ ଥାନାରେ ଗୋଟିଏ ସେମାନଙ୍କ ନାମରେ, ଯେଉଁ ପ୍ରଣତି ସାହୁଙ୍କର ସ୍ୱାମୀଙ୍କ ନାମରେ ଗୋଟିଏ ଏତଲା ଦେଲି ଏବଂ ସେଥିରେ ପ୍ରତୀକ ମିଶ୍ର ଯିଏ ଅଛନ୍ତି ପାଟକୁରାର ପ୍ରତିନିଧି ନନ୍ଦିଘୋଷ ଟିଭିର, ତାଙ୍କ ନାମରେ ମଧ୍ୟ ଗୋଟିଏ ଏତଲା ଦେଇଛି।
ଡେରାବିଶରୁ ଦେବାଶିଷଙ୍କ ସହ କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।